ଇଣ୍ଡିଆନ୍ କ୍ରିକେଟର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କାହିଁକି 18 ନମ୍ବର ଜର୍ସି ପିନ୍ଧୁଛନ୍ତି? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। ତା ଆଗରୁ ଆପଣ ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଦୁନିଆର ଶ୍ରେଷ୍ଠ କ୍ରିକେଟରଙ୍କ ମଧ୍ୟରୁ ଜଣେ। ସବୁବେଳେ କିଙ୍ଗ କୋହଲି ନିଜ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ରୁହନ୍ତି। 2008ରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିବା ବିରାଟ କୋହଲି ନିଜ ଧୂଆଁଧାର ବ୍ୟାଟିଂ ପାଇଁ ବିଶ୍ୱ କ୍ରିକେଟରେ ବେଶ୍ ପରିଚିତ। 15 ବର୍ଷର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 25,000ରୁ ଅଧିକ ରନ୍ କରିସାରିଛନ୍ତି। 18 ନମ୍ବର ଜର୍ସି ପିନ୍ଧା ସର୍ବଦା କ୍ରିକେଟ ପଡ଼ିଆରେ ଚୌକା ଛକା ମାରୁଥିବାର ଦେଖାଯାଉଛି କୋହଲି। ଆପଣ ଜାଣିଛନ୍ତି କି 18 ନମ୍ବର ଜର୍ସି ପଛର ରାଜ କ'ଣ? ଆସନ୍ତୁ ଜାଣିବା। କ୍ରିକେଟର ପ୍ରତିଟି ଖେଳାଳି ଜର୍ସି ପଛରେ ରହିଥାଏ ଏକ ନମ୍ବର। ଖେଳାଳିଙ୍କ ଇଚ୍ଛାନୁସାରେ ରଖାଯାଇଥାଏ। ଏହାକୁ ସମସ୍ତେ ନିଜ ଲକି ନମ୍ବର ବୋଲି କହିଥାନ୍ତି। ତେବେ ବିରାଟଙ୍କ 18 ନମ୍ବର ଜର୍ସି ପଛରେ ରହିଛି ସ୍ପେଶାଲ। 2008 ଅଣ୍ଡର-19 ବିଶ୍ୱକପରେ ଅଧିନାୟକ ଥିବାବେଳେ ହିଁ ସେ 18 ନମ୍ବର ଜର୍ସି ପିନ୍ଧି ଆସିଥିଲେ। କୁହାଯାଉଛି କି କିଙ୍ଗ କୋହଲି ଏହି ନମ୍ବର ପଛରେ ରହିଛି ଏକ ଭାବପୂର୍ଣ୍ଣ କାହାଣୀ। ବିରାଟ ମାତ୍ର 17 ବର୍ଷ ବୟସରେ ନିଜ ପିତାକୁ ହରାଇଥିଲେ। ଡିସେମ୍ବର 18, 2006ରେ ସେ ତାଙ୍କର ପିତାଙ୍କ ଦେହାନ୍ତ ହୋଇଥିଲା। ସେହି ଦିନକୁ ସ୍ମରଣୀୟ କରିବା ପାଇଁ ସେ 18 ନମ୍ବର ଜର୍ସି ପିନ୍ଧି ଆସିଛନ୍ତି। କୋହଲି ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିବା ବେଳେ କହିଥିଲେ ଯେ, ମୋର ଆଜି ବି ମନେ ହେଉଛି ସେହି ରାତି, ଯେଉଁଦିନ ମୋ ବାପାଙ୍କ ଦେହାନ୍ତ ହୋଇଥିଲା। ଏହା ମୋ ପାଇଁ କଷ୍ଟକର ସମୟ ଥିଲା। ତା ପରଦିନ ପୁଣି କ୍ରିକେଟ ପଡ଼ିଆକୁ ଓହ୍ଲାଇବା ମୋ ପାଇଁ ବେଶ କଠିନ ସମୟ ଥିଲା। ବାପାଙ୍କ ଦେହାନ୍ତ ପରଦିନ ସକାଳେ ହିଁ ମୁଁ ମୋ କୋଚକୁ ଫୋନ୍ କଲି ଓ ଖେଳିବା ପାଇଁ କହିଲି। ମୋ ପାଇଁ ମ୍ୟାଚ୍ ଅଧାରେ ଛାଡ଼ିବା ପାପ ହେବା ସହ ସମାନ। ସେହି ମୁହୂର୍ତ୍ତଟି ମୋ ଜୀବନକୁ ବଦଳାଇ ଦେଇଥିଲା। ଏହି ସମୟରେ ଜାଣିପାରିଲି ଯେ କ୍ରିକେଟ ମୋ ଜୀବନରେ ବେଶ ମହତ୍ତ୍ୱପୂର୍ଣ୍ଣ। ତେବେ ବାପାଙ୍କ ଦେହାନ୍ତର କିଛି ଦିନ ପରେ କୋହଲି କର୍ଣ୍ଣାଟକ ବିପକ୍ଷ ଦିଲ୍ଲୀ ପକ୍ଷରୁ ରଣଜୀ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ସେହି ମ୍ୟାଚ୍ରେ କୋହଲି 90 ରନ୍ର ଦମଦାର ଇନିଂସ ଖେଳିଥିଲେ। କିନ୍ତୁ ତାଙ୍କ ମା ଓ ପରିବାର ଲୋକଙ୍କ ପରାମର୍ଶ ପରେ ସେ ପିତାଙ୍କ ଦେହାନ୍ତ ପରଦିନ ମଧ୍ୟ କ୍ରିକେଟ ପଡ଼ିଆକୁ ଓହ୍ଲାଇଥିଲେ। ତାଙ୍କର ଏହି ନିଷ୍ପତ୍ତି ସମସ୍ତେ